ଫେସବୁକ୍ କି ଇନଷ୍ଟାଗ୍ରାମ ନୁହଁ, ପ୍ରେମ ହୋଇଛି ପବଜି ଖେଳରୁ। ଆଉ ଖେଳରେ ଖେଳରେ ପ୍ରେମ ସମ୍ପର୍କ ଏତେ ବଢ଼ିଗଲା ଯେ ପ୍ରେମିକଙ୍କୁ ଦେଖିବା ପାଇଁ ଭାରତକୁ ଚାଲି ଆସିଲେ ପାକିସ୍ତାନୀ ମହିଳା। ଆଉ ସାଥିରେ ମଧ୍ୟ ନିଜର ୪ଟି ସନ୍ତାନକୁ ନେଇ ଆସିଛନ୍ତି, ଯାହା ଏବେ ସୁରକ୍ଷା ଏଜେନ୍ସିଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରେମିକଙ୍କୁ ଭେଟିବା ପାଇଁ ମହିଳା ନେପାଳ ସୀମାକୁ ଦେଇ ଏନସିଆରର ଗ୍ରେଟର ନୋଇଡାରେ ପହଞ୍ଚିଥିଲେ। ଆଉ ପ୍ରେମକୁ ସଫଳ କରିବା ପାଇଁ ପ୍ରେମିକଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ମହିଳା ମଥୁରା ପାଖାପାଖି ଥିବା ଜଣାପଡ଼ିବା ପରେ ତାଙ୍କୁ ଖୁବ୍ ଜଲ୍ଦି ଗିରଫ କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ଖବର ଅନୁଯାୟୀ ରାବୁପୁରାର ସଚିନ ଗ୍ରେଟର ନୋଏଡା ପାକିସ୍ତାନର ବିବାହିତା ମହିଳା ସେମାଙ୍କ ସହିତ ବନ୍ଧୁତା କରିଥିଲେ। ସେ ଅନଲାଇନ୍ ଗେମ୍ ପବଜି ଖେଳୁଥିଲେ ଏବଂ ପରେ ଦୁହେଁ ପ୍ରେମରେ ପଡ଼ିଯାଇଥିଲେ। ଆଉ ଏହାପରେ ମହିଳା ଜଣକ ତାଙ୍କ ୪ଟି ସନ୍ତାନଙ୍କ ସହ ନେପାଳ ଦେଇ ଭାରତ ଆସିଛନ୍ତି। ମେ 13ରେ ସେ ସଚିନଙ୍କ ସହ ଜୀବନ ବିତାଇବା ପାଇଁ ଯମୁନା ଏକ୍ସପ୍ରେସରେ ରାବୁପୁରାକୁ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସଚିନ ତାଙ୍କ ପାକିସ୍ତାନୀ ଗର୍ଲଫ୍ରେଣ୍ଡ ପାଇଁ ଆମ୍ବେଦକର ଅଞ୍ଚଳରେ ଏକ ଘର ଭଡ଼ା ମଧ୍ୟ ନେଇଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ 2 ଦିନ ପରେ ସେ ତାଙ୍କ ପତ୍ନୀଙ୍କ ସହ ଘରେ ରହିବାକୁ ଆସିବେ। ତେବେ ଯେତେବେଳେ ପୋଲିସ ଏହି ଘଟଣାର ଖୁଲାସା କଲା, ମହିଳା ଜଣକ କହିଥିଲେ ଯେ ସେ ପାକିସ୍ତାନର କରାଚି ନିବାସୀ। ଆଉ ପୋଲିସ ଏବେ ଉଭୟଙ୍କୁ ଖୋଜୁଛି। ମହିଳାଙ୍କ ଲୋକେସନ ମଥୁରା ନିକଟରେ ଥିବା ଜଣାପଡ଼ିଛି। ଆଉ ଯେଉଁଥିପାଇଁ ପୋଲିସ ସେଠାରେ ଥିବା ସମସ୍ତ ହୋଟେଲ ଉପରେ ଚଢ଼ାଉ କରୁଛି। ତେବେ ହୁଏତ ଆପଣଙ୍କୁ ଏ ଖବରଟି ଫିଲ୍ମ ଟାଇପ୍ର ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ କଥା। ପ୍ରେମର ପରୀକ୍ଷା ଦେବା ପାଇଁ କିଏ ନିଜ ଜୀବନ ଦେଇଦେଉଛି ତ କିଏ ସୀମା ପାର କରିଦେଇ ଚାଲି ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।